Hi friends, good morning. ପ୍ରାଚୀ ଓଡ଼ିଆର ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଆଜି ଯାଉଛି ଚେନ୍ନାଇ ଆଉ ସବୁ ଲଗେଜ୍ ଫଗେଜ୍ ରେଡ଼ି ହେଇଗଲା। ଆସିଥିଲି ମ୍ୟାରେଜ୍ ପାଇଁ 3 ମାସ ୱାର୍କ ଫ୍ରମ୍ ହୋମ୍ରେ, ଆଉ ୱାର୍କ ଫ୍ରମ୍ ହୋମ୍ ସରିଗଲା ଆଉ ଆଜି ଯାଉଛି ଅଫିସ୍। ଆଉ କେମିତି କ'ଣ ଯାଉଛି ଆପଣଙ୍କ ସହିତ ସେୟାର କରିବି, ଚାଲନ୍ତୁ। ମୁଁ ଚେନ୍ନାଇ ଯିବି ବୋଲି ମାମାଲି ପୁରା ଡ୍ରେସ୍ ଫ୍ରେସ୍ ପୁରା ମୋର ସବୁ ଆଇରନ୍ କରି କ'ଣ ରେଡ଼ି କରିଛି। ରୁଟି ଫୁଟି କରୁଛି ମୋ ପାଇଁ, ମୁଁ ଚେନ୍ନାଇ ଯିବି। ମୁଁ ଯିବି ବୋଲି ପୁରା ତିଆରି କରୁଛି, ଖାଇକି ଯିବି।
ବର୍ତ୍ତମାନ ଆମେ ଚାଲିଲୁ ଭୁବନେଶ୍ୱର ରେଲୱେ ଷ୍ଟେସନ୍। ଆଜି ମୋର ଟ୍ରେନ୍ ଅଛି 12ଟାରେ ଭୁବନେଶ୍ୱର ପଣ୍ଡିଚେରୀ। ସନ୍ତୋଷ ଯାଉଛି ମୋତେ ଛାଡ଼ିବା ପାଇଁ। ଆଉ ଆସନ୍ତୁ ଯିବା, କେମିତି କ'ଣ ଯାଉଛି ସେୟାର। ଏଇଟା ହେଉଛି ପାହାଡ଼ର ମିଠା ଦୋକାନ। ଏଠି ବଢ଼ିଆ ଟେଷ୍ଟି ଟେଷ୍ଟି ସୁଇଟ୍ ସବୁ ମିଳେ। ଚେନ୍ନାଇ ଟିକେ ମିଠା ନେଇଯିବା ଏଇଠୁ, ନେଇଯିବା।
ଏଇଟା କେତେ?
ବେଶୀ ପଟାଳିଆ ନେବୁ?
ନା ଯେ।
ମିଡ଼ିୟମ୍ ଅଛି, ଭଲ। ଏଇଟା ଭଲ।
ଏଇଟା ଚେନ୍ନାଇ ଟିକେ ଯିବ, ଟିକେ ପ୍ୟାକ୍ କରିଦିଅ ଟିକେ।
ଭୁବନେଶ୍ୱର ପାହାଳର ରସଗୋଲା ମିଠା ପୁରା ଫେମସ୍, ପୁରା ବହୁତ ଟେଷ୍ଟି ଆଉ ବଢ଼ିଆ ବି ଲାଗେ। ସବୁବେଳେ ମିଠା ନେବାକୁ ହେଲେ ଭୁବନେଶ୍ୱର ପାହାଳରୁ ଆସି ନେବେ ମିଠା। ପାହାଳ ରସଗୋଲା ତ ପୁରା ଫେମସ୍।
ଝିପି ଝିପି ମେଘରେ ଚାଲିଗଲା ଆଗରେ ସୁକୁମାରୀ ଝିଅଟିଏ, ଭିଜୁଥିଲା ଲାଜରେ ଗୋଲାପି ସେ ସଞ୍ଜରେ, କି ଜାଣି ସେ ଥିଲା କିଏ। ବୁଝିବାକୁ ଇଚ୍ଛା ହେଲା ନା ଗାଁ ତାର, ପଚାରିଲି କିଏ ତୁ ଲୋ, କୋଉଠି ତୋ ଘର? ଚୁପ୍ ରହି ମାରିଦେଲା ହାଏ। ଝିପି ଝିପି ମେଘରେ ଚାଲିଗଲା ଆଗରେ ସୁକୁମାରୀ ଝିଅଟିଏ, ଭିଜୁଥିଲା ଲାଜରେ ଗୋଲାପି ସେ ସଞ୍ଜରେ,
ଆସିଗଲା ଆମର ଟ୍ରେନ୍ ଭୁବନେଶ୍ୱର ପଣ୍ଡିଚେରୀ। ଏବେ ଟ୍ରାକ୍କୁ ଆସୁଛି, ପ୍ଲାଟଫର୍ମ ନମ୍ବର 3ରେ ଲାଗିବ।
1289 ବାଟେ ହିଁ ନମ୍ବର ହେଇଥିବ। ଷ୍ଟେସନରେ ପହଞ୍ଚିଗଲି। ବର୍ତ୍ତମାନ ଷ୍ଟେସନରେ ପହଞ୍ଚିଗଲି। ସନ୍ତୋଷ ଆସିଛି ଆଜି ମୋତେ ଛାଡ଼ିବା ପାଇଁ। ବାପା ଆଗରେ ଯାଉଛନ୍ତି।
ପୁରା ଷ୍ଟେସନରେ ପହଞ୍ଚିଗଲେ। ବାପା ଫୋନରେ କଥା ହେଉଛନ୍ତି, ବ୍ୟାଗ୍ ଫ୍ୟାଗ୍ ଭିତରେ ରହିଗଲା। ଆଉ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ସେ ଗୋଟେ ପିଲାଟା ତା ଭିତରେ ଟ୍ରେନ୍ ଚକା ତଳେ ପଡ଼ିଯାଇଥିଲା, ସେଇଥିପାଇଁ ସେ ଟେନସନ୍ରେ ବାପା ଫୋନ୍ କରୁଛନ୍ତି। ଆଉ ଚାଲିଲୁ ଆମେ। ଏଇଟା ଟ୍ରେନ୍ ଭିତର, ସିଟ୍ ମିଳିଗଲା, ବସିଗଲୁ।
ଟି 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 ଟି।
ସେ ତମକୁ ପୁରା ଚିହ୍ନିଗଲାଣି।
ହୋଇ। ସିଧା ସିଧା। ଦେଖିଲୁ, ଟିକେ ହସିଦେଲୁ, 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 ହସିଦେଲୁ।
ଝିପି ଝିପି ମେଘରେ ଚାଲିଗଲା ଆଗରେ ସୁକୁମାରୀ ଝିଅଟିଏ, ଭିଜୁଥିଲା ଲାଜରେ ଗୋଲାପି ସେ ସଞ୍ଜରେ, କି ଜାଣି ସେ ଥିଲା କିଏ। ବୁଝିବାକୁ ଇଚ୍ଛା ହେଲା ନା ଗାଁ ତାର, ପଚାରିଲି କିଏ ତୁ ଲୋ, କୋଉଠି ତୋ ଘର? ଚୁପ୍ ରହି।
ଦେଖାରେ ଫୁଲ ସାଥେ ହେଲା ଧକ୍କାରେ। ଓ ଦେଇ କିଛି ମିଠା ଇଶାରା ଚାଲିଗଲା କରି ଏକାରେ। ସେଇ ଝିଅ ଆଉ ଦିନେ ହେଇଗଲା ଭେଟ, ଆକାଶଟା ଫର୍ଚା ଥିଲା ନିଛାଟିଆ ବାଟ, ନ ଚିହ୍ନିଲା ପରି ହେଲା ସିଏ। ଝିପି ଝିପି ମେଘରେ ଚାଲିଗଲା ଆଗରେ ସୁକୁମାରୀ ଝିଅଟିଏ, ଭିଜୁଥିଲା ଲାଜରେ ଗୋଲାପୀ ସେ ସଞ୍ଜରେ, କେଜାଣି ସେ ଥିଲା କିଏ। ଜାଣିଲି ମୁଁ ପ୍ରଥମ ଥର ସିଏ ସାଙ୍ଗ ଘର ପାଖର। ଏ ମୋ ସାଙ୍ଗ ଗାଁ ଏଥର ଆଗଠାରୁ ଲାଗେ ସୁନ୍ଦର। ଚଗଲି ତା ଓଢ଼ଣୀଟା ପବନରେ ଉଡ଼ି ଛାତିରୁ ମୋ ହୃଦୟକୁ ନେଇ।
ବର୍ତ୍ତମାନ ପହଞ୍ଚିଗଲି ଚେନ୍ନାଇ ଏଗମୋର ରେଲୱେ ଷ୍ଟେସନରେ ଆଉ ଫାଇନାଲି ଚେନ୍ନାଇରେ ପହଞ୍ଚିଗଲି।
ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଫାଇନାଲି ଚେନ୍ନାଇରେ। ରଞ୍ଜିତ ପୁରା ଟାୟାର୍ଡ଼ ହେଇଯାଇଛି। କାଲି ରାତିରୁ ତାର ମୋର 2ଟା ବଗିରେ ଆଇଛୁ, କିନ୍ତୁ ଦେଖା ହେଇନୁ, ସକାଳେ ଦେଖା ହେଲୁ। ଏତେ ସାରା ବ୍ୟାଗ୍ ଆଉ ଓଲା ବୁକ୍ କରିକି ଚାଲୁ ପିଜି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ରୁମ୍ରେ। ଆଜିର ବ୍ଲଗ୍ଟି ଏଇଠି ସରିଯାଉଛି। ବ୍ଲଗ୍ଟି ସମ୍ପୂର୍ଣ୍ଣ ଦେଖନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।